ନମସ୍କାର, ଆସ୍ଥାର ପର୍ସନାଲିଟି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ଣ୍ଣାଲୀ, ଆଜି ଇଭେଣ୍ଟର ହୋଷ୍ଟ ଓ ଆଜିର ଆମ ଅତିଥି ଜଣେ ଶିକ୍ଷାବିତ୍ ଓ କଲଚରାଲ ସେଗମେଣ୍ଟରେ ପରିଚିତ ଚେହେରା। ତାଙ୍କର ଶିକ୍ଷା କ୍ଷେତ୍ରରେ ବଳିଷ୍ଠ ନୀତି ଓ ଲିଡ଼ିଂ ପର୍ସନାଲିଟି ତାଙ୍କୁ ଭିଡ଼ ମଧ୍ୟରେ ଏକ ଅଲଗା ଚେହେରା ଦିଏ। ଆସନ୍ତୁ ଶୁଣିବା ଆସ୍ଥା ପଡ଼କାଷ୍ଟର ଆଜିର ଅତିଥି ଶିକ୍ଷାବିତ୍ ଡକ୍ଟର ମମତା ନାୟକ ମହୋଦୟାଙ୍କୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଯେତିକି ଜାଣିଛି ମ୍ୟାଡ଼ାମ୍, ଆପଣ ରାଉରକେଲାରେ କିଛିଟା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜ୍ ଏ ପ୍ରିନ୍ସିପାଲ୍ ରହିସାରିଛନ୍ତି। ଆପଣଙ୍କର ପ୍ରିନ୍ସିପାଲ୍ ଜର୍ଣ୍ଣି କେମିତି ଥିଲା?
ମୋର ପ୍ରିନ୍ସିପାଲ୍ ଜର୍ଣ୍ଣି 2009ରୁ ଆରମ୍ଭ ହେଲା। ମୁଁ ତା ଆଗରୁ ଗୋଟେ ଟିଚର୍ ଥିଲି। 2009ରେ ମୋତେ ଗୋଟେ ନୂଆ ସ୍କୁଲରେ ପ୍ରିନ୍ସିପାଲ୍ ହେବାର ସୁଯୋଗ ମିଳିଲା। ଯେହେତୁ ସେଇଟା ନୂଆ ସ୍କୁଲ ଥିଲା, ମୋତେ ସେ ସ୍କୁଲକୁ ଗଢ଼ିବା ପାଇଁ ବହୁତ କିଛି ଶିଖିବାକୁ ପଡ଼ିଲା। ମୋର ଗୋଟେ ସିଷ୍ଟମ୍ ବନେଇବାକୁ ପଡ଼ିଲା, ଯେଉଁଥିରେ କି ମୁଁ ମୋର ଟିଚର୍ସମାନଙ୍କୁ, ଅଫିସ୍ ଷ୍ଟାଫ୍କୁ, ମ୍ୟାନେଜମେଣ୍ଟକୁ ସାଙ୍ଗରେ ନେଇ, ଛୁଆଙ୍କୁ ଧ୍ୟାନ ଦେଇ, ଛୁଆଙ୍କ ବିଷୟରେ ଭାବିକି ଆମେ ସେ ସ୍କୁଲକୁ ଗଢ଼ିବାକୁ ଚେଷ୍ଟା କଲୁ। ଭଗବାନଙ୍କ ଦୟାରୁ ଆଉ ସମସ୍ତଙ୍କ ସହଯୋଗରେ, ଅଭିଭାବକଙ୍କ ସହଯୋଗଟା ବହୁତ ବେଶୀ ଥିଲା ସେ ସ୍କୁଲକୁ ଗ୍ରୋ କରିବାରେ। ଆଉ ତାଙ୍କ ସହଯୋଗରେ ଆମର ଛୁଆଙ୍କର ନମ୍ବର ବି ବଢ଼ିଲା ଯେ କାହିଁକି ନା ମୁଁ ଯେତେବେଳେ ଜଏନ୍ କଲି, ସେ ସ୍କୁଲରେ 100ରୁ କମ୍ ଛୁଆ ଥିଲେ। ଆସ୍ତେ ଆସ୍ତେ ଅଭିଭାବକଙ୍କର ସହଯୋଗଟା ବହୁତ ବେଶୀ ଥିଲା, ଯେଉଁଥିରେ କି ଆମର ନମ୍ବରଟା ଆସ୍ତେ ଆସ୍ତେ ବଢ଼ିଗଲା, ଆମର କନଫିଡେନ୍ସ ବଢ଼ିଲା। ଟିମ୍ ଲିଡ଼ରସିପ୍ ନେଇକି, ବାକି ଟିମ୍ର ସହଯୋଗ ନେଇକି ଆମେ ସ୍କୁଲକୁ ଗଢ଼ିଲୁ। ଏମିତି ହେଲା କି ସ୍କୁଲକୁ ଏଫିଲିଏସନ୍ ବି ମିଳିଗଲା, ସିବିଏସ୍ଇର ଏଫିଲିଏସନ୍ ବି ମିଳିଗଲା, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଗଲେ, 1000 ପର୍ଯ୍ୟନ୍ତ ପହଞ୍ଚିଗଲେ। ଏଇ ଯେଉଁ ଜିନିଷଟା ହେଲା, ସେଇଥିରୁ ମୋ ମନରେ ଗୋଟେ ଆସିଲା ଯେ ମୁଁ ବି ଗୋଟେ ଲିଡ଼ର ହେଇକି ସମସ୍ତଙ୍କୁ ସାଙ୍ଗରେ ନେଇକି ଏ କାମଟା କରିପାରିବି।
ଆପଣ ତ ଗୋଟେ ୱେଲ୍ ଓରିଏଣ୍ଟେଡ଼୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତ ଆଜ୍ ଏ କ୍ୟାରିୟର ଚଏସ୍ ଆପଣ ଶିକ୍ଷା ବିଭାଗ କାହିଁକି ଚୁଜ୍ କଲେ?
ସେଇଟା ଗୋଟେ ସତ କଥା। ଆଜିକାଲିର ସମାଜରେ, ଆମ ସମୟରେ ସମସ୍ତେ ଅଲଗା ଅଲଗା କ୍ୟାରିୟର ନେଲେ। ମୋତେ ବି ବହୁତ ଜିନିଷର ମିଳିଥିଲା, କିନ୍ତୁ ମୁଁ ଯେଉଁ ପରିବାରକୁ ବିଲଙ୍ଗ କରୁଥିଲି, ତା'ର ସଂସ୍କାର ମୋତେ ଏଇ ଲାଇନ୍କୁ ଆଣିଲା। ମୋ ବାପା ଜଣେ ପ୍ରଫେସର ଥିଲେ ଆଉ ମୋ ମା ଜଣେ ଲେକ୍ଚରର। ମୁଁ ଛୁଆବେଳୁ ଦେଖିଥିଲି ଯେ ଘରେ ପିଲା ପାଠ ପଢ଼ିବା, ଡିସ୍କସନ୍ସ ଯାହା ବି ହେଉଥିଲା, ସେଇଟା ସବୁବେଳେ ଷ୍ଟୁଡ଼େଣ୍ଟ ଓରିଏଣ୍ଟେଡ଼ ଥିଲା। ତ ସେଇଟା ମୋ ମନରେ ଗୋଟେ ସବୁବେଳେ ଆଣିଦେଲା ଯେ ମୁଁ ବି ଜଣେ ଏଇ ଲାଇନ୍ରେ ଆସିବି। ତ ସେଇଦିନ ମୁଁ ଏବେ ବି ମୋ ବାପାଙ୍କୁ ମୋର ଗୁରୁ ହିସାବରେ as a for becoming a principal ମୁଁ ଏଇ ଲାଇନ୍କୁ ଚୁଜ୍ କଲି।
ମୁଁ ଶୁଣିଛି ଆପଣଙ୍କର ସ୍କୁଲର ପିଲାମାନେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆ ଉପରେ କିଛି କହିପାରିବେ କି?
ସେଇଟା ତ ମୋର ମାନେ ବହୁତ ଭଲ ଜିନିଷ। ମୁଁ ଯେଉଁଟା ଭଲ ପାଏ ହେଉଛି ପିଲା। ଯେହେତୁ ମୋର 31 ବର୍ଷ ହେଇଗଲାଣି ସ୍କୁଲ ଲାଇନ୍ରେ, ମୁଁ ଆରମ୍ଭରୁ ପିଲାମାନଙ୍କ ସାଙ୍ଗରେ ରହିଛି ଆଉ ତାଙ୍କୁ ଭଲ ପାଇବା, ତାଙ୍କ ବିଷୟରେ ଭାବିବା ହେଉଛି ମୋର ଇଚ୍ଛା। କିନ୍ତୁ ଆମେ ପିଲାମାନଙ୍କୁ ଯେତେବେଳେ ବି କେନ୍ଦ୍ର କରୁ, ତା ସାଙ୍ଗରେ ଆମର ଅଭିଭାବକ ମାନେ ତାଙ୍କ ପେରେଣ୍ଟସ୍, ସେମାନେ ରହିବା ନିହାତି ଦରକାର। ଗୋଟେ ଛୁଆ ପାଇଁ ସ୍କୁଲ ଯେତେ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ତାଙ୍କ ପେରେଣ୍ଟସ୍ର କେୟାର ଆଉ ଇଣ୍ଟରେଷ୍ଟ ଇନ୍ the children ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ ମୁଁ ଚେଷ୍ଟା କରେ ପେରେଣ୍ଟମାନଙ୍କ ସାଙ୍ଗରେ ଗୋଟେ କର୍ଡ଼ିଆଲ ରିଲେସନସିପ୍ ମେଣ୍ଟେନ୍ କରିକି, ଛୁଆଙ୍କୁ ସାଙ୍ଗରେ ନେଇକି ତାଙ୍କର କେମିତି ଗ୍ରୋଥ୍ ହେବ, ସେଇଟା ମୋର ସବୁବେଳେ ରହିଛି। ଆଉ ମୋ ଟିମ୍ରେ ମୋ ଯେଉଁ ଟିଚର୍ସ ମାନେ ବି ଅଛନ୍ତି, ତାଙ୍କୁ ବି ମୁଁ ଏଇଟା ହିଁ ଚେଷ୍ଟା କରେ କହିବା ପାଇଁ କି ଛୁଆଙ୍କୁ ଯେତେବେଳେ ବି ଆମେ କିଛି ବି କହୁଛୁ, ପେରେଣ୍ଟସ୍ର ଇଣ୍ଟରେଷ୍ଟ, ପେରେଣ୍ଟସ୍ର ଭରସା ସବୁ ସାଙ୍ଗରେ ନେଇକି ଯିବା ଉଚିତ।
ପ୍ରଥମେ ପ୍ରଥମେ ତ ଆପଣ ଗୋଟେ ଟିଚର୍, ଆଜ୍ ଏ ଟିଚର୍ ହିଁ ଷ୍ଟାର୍ଟ କରିଥିଲେ, ତାପରେ ଆପଣ ପ୍ରିନ୍ସିପାଲ୍ ହେଲେ। ପ୍ରତ୍ୟେକ ମଣିଷର ସୁକାର୍ଯ୍ୟ କରିବା ଆଗରୁ ଗୋଟେ ଗୁରୁଙ୍କର ଆବଶ୍ୟକତା ଥାଏ। ମମତା ମ୍ୟାଡ଼ାମ୍, ଆପଣଙ୍କର ଗୁରୁ କିଏ ଥିଲେ?
ମ୍ୟାଡ଼ାମ୍, ମୁଁ ଯଦି ଗୁରୁ କଥା କହିବି, ଏତେ ଜଣ ମୋ ଲାଇଫ୍ରେ ଅଛନ୍ତି, ମୁଁ ଜଣଙ୍କୁ ଗୁରୁ କହିକି ମାନିପାରୁନି। ମୋର ଘର ଲୋକ, ମୋର ଟିଚର୍ସ, ମୋର ମ୍ୟାନେଜମେଣ୍ଟ, ମୋର ପେରେଣ୍ଟସ୍, ଘରର ମାହୋଲ, ଶାଶୁ ଶ୍ୱଶୁର, ବାପା ମା, ଭାଇ, ସମସ୍ତେ ମୋର ଗୁରୁ। ମୁଁ ସେଥିପାଇଁ ଜଣକୁ ଗୁରୁ ହିସାବରେ କହିପାରୁନି। କିନ୍ତୁ ମୋ ପାଇଁ ସବୁଠୁ ବଡ଼ ଗୁରୁ ହେଉଛି ମୋର ଲାଇଫ୍। ମୁଁ ଲାଇଫ୍ରେ ଯାହା କିଛି ଶିଖିଛି, ଯାହା କିଛି କରିଛି, ଯାହା କରୁଛି ଏବେ ବି, ଆଉ ପ୍ରତ୍ୟେକ ଏରିଆରେ ମୁଁ ଯେଉଁଠୁକୁ ବି ଯାଇଛି, କିଛି ନା କିଛି ଶିଖିଛି। ଆଉ ସେଥିପାଇଁ ମୁଁ କହିପାରିବିନି ଯେ ଏଇ ଗୋଟେ ମଣିଷ ମୋର ଗୁରୁ, କିନ୍ତୁ ସମସ୍ତେ ମୋତେ ସବୁ ଜାଗାରେ ମୋର ଲାଇଫ୍ରେ ସବୁ କିଛି ଶିଖେଇଛନ୍ତି। ସେଥିପାଇଁ ମୁଁ ଲାଇଫ୍ରେ ଯାହା ଶିଖିଛି, ସମସ୍ତଙ୍କୁ ସାଙ୍ଗରେ ନେଇକି କରିବାକୁ ଚାହେଁ।
ଏଇ କିଛି ଟାଇମ୍ ଆଗରୁ ଆପଣ କହିଲେ କି ଆପଣ ଗୋଟେ ସ୍କୁଲକୁ ଜନ୍ମ ଦେଇଛନ୍ତି, ତାକୁ CBSE ଆପ୍ଲିକେସନ୍ ଦେଇଛନ୍ତି। ଏସବୁ କେମିତି? ଆଉ ଏବେ ଆପଣ ସେଇ ସ୍କୁଲରେ ଅଛନ୍ତି ନା ସିଫ୍ଟ ହେଇଗଲେଣି କେଉଁଠି?
ଏ କ୍ୱେଶ୍ଚନଟା ଗୋଟେ ଭଲ କ୍ୱେଶ୍ଚନ୍। ମୁଁ ଏବେ ସେ ସ୍କୁଲରେ ଆଉ ନାହିଁ। ମୁଁ ସେ ସ୍କୁଲକୁ ମନ ପ୍ରାଣ ସବୁ ଦେଇକି ଗଠିତ କଲି, ଷ୍ଟ୍ରେନ୍ଥ ବଢ଼େଇଲି, CBSE affiliation କଲି। କିନ୍ତୁ ଏମିତି କିଛି ହେଲା ଯେଉଁଥିପାଇଁ ମୋତେ ଆଉ ଗୋଟେ ସ୍କୁଲକୁ ଯିବାକୁ ପଡ଼ିଲା। ମୁଁ ସେଇ ସମୟରେ ପୁରୀର ଗୋଟେ ସ୍କୁଲରୁ ଅଫର୍ ଆସିଲା ମୋତେ। ତାଙ୍କର ବି ସେମିତି ଦରକାର ଥିଲା ଜଣେ ପ୍ରିନ୍ସିପାଲ୍। ତ ମୁଁ ସେ ପୁରୀରେ ଜଣେ ଗୋଟେ ସ୍କୁଲକୁ ଗଲି, ସେଇଠି ଜଏନ୍ କଲି। ସେଇ ସ୍କୁଲରେ ବି +2 ଏଫିଲିଏସନ୍ର କାମ କଲି। ଏଫିଲିଏସନ୍ ହେଇଗଲା। ମୋର ଏମିତି ଏଫିଲିଏସନ୍ ଉପରେ ଆସିଯାଇଥିଲାଣି ନଲେଜ୍ କି ମୋତେ ସ୍କୁଲ ଗୁଡ଼ା ଡାକିବାକୁ ଚେଷ୍ଟା କଲେ କି ଆପଣ ଆସିଲେ। ପୁରୀ ଗଲା ପରେ ମୋର ଟିକେ ଦେହ ଖରାପ ହେଇଗଲା, ସେ ୱେଦର ମୋତେ ଟିକେ ସୁଟ୍ କଲାନି। ତାପରେ ମୋତେ ଝାରସୁଗୁଡ଼ାର ଯେଉଁ ଗୋଟେ ସ୍କୁଲର ଚେୟାରମ୍ୟାନ୍ ଫୋନ୍ କଲେ, "ମ୍ୟାମ୍, ଆପଣ ଟିକେ ଆସିକି ଆମର +2 ଏଫିଲିଏସନ୍ ପାଇଁ ହେଲ୍ପ କରିବେ କି?" ମୁଁ ବି ଭାବିଲି, ଏବେ ଗୋଟେ ସ୍କୁଲକୁ ଆସିଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିବି କି? କିନ୍ତୁ ସେ ସମୟରେ ମୋର ହେଲ୍ଥ କଣ୍ଡିସନ୍ ଏମିତି ହେଇଥିଲାଣି କି ମୋତେ ଟିକେ ଘର ପାଖକୁ ଆସିବାର ଥିଲା। ରାଉରକେଲାରୁ ଝାରସୁଗୁଡ଼ା ଯେହେତୁ ପାଖ, ମୁଁ ଆସିଲି। ସେଇ ସ୍କୁଲରେ ତାଙ୍କର ଏଫିଲିଏସନ୍ ପାଇଁ ସବୁ କାମ କଲି। ଏଫିଲିଏସନ୍ ସରିଗଲା। ସବୁ ହେଲା ପରେ ଯେହେତୁ ମୋର ଗୋଡ଼ର କଣ୍ଡିସନ୍ ଟିକେ ଖରାପ ହେଲା, ଅପରେସନ୍ ହେବାର ଥିଲା। ଅପରେସନ୍ ପରେ ମୋତେ ରାଉରକେଲା ଆସିବାର ଥିଲା। ତାପରେ ମୁଁ ଗୋଟେ CBSE school, residential school ରାଉରକେଲାରେ ଆସିକି ରହିଲି। ସେ ସ୍କୁଲରେ ମୁଁ ଲାଷ୍ଟ 7 ବର୍ଷ ରହିଲା ପରେ ସେ ସ୍କୁଲରେ ବି +2 ଏଫିଲିଏସନ୍ କରେଇଲି। ଏଫିଲିଏସନ୍ ହେଲା ପରେ ରେସିଡେନ୍ସିଆଲ୍ ସ୍କୁଲରେ ବି ସବୁ ଜିନିଷରେ ଇନଭଲ୍ଭ ହେଇକି ଗୋଟେ ଟିମ୍ ବିଲ୍ଡିଂ କରିକି, ଯେଉଁଟା ମୋର ପରିଚୟ, ମୁଁ କୌଣସି କାମ ଏକା କରେନି, ସବୁବେଳେ ମୋର ଟିମ୍କୁ ନେଇକି କାମ କରେ। ମୋ ଟିମ୍ରେ ସବୁବେଳେ ଛୁଆ ବି ଥାଆନ୍ତି, ଅଭିଭାବକ ବି ଥାଆନ୍ତି, ଟିଚର୍ସ ତ ମେନଲି ଥାଆନ୍ତି, ସାଙ୍ଗରେ ମ୍ୟାନେଜମେଣ୍ଟର ସହଯୋଗ ମୋତେ ସବୁବେଳେ ମିଳି ଆସିଛି। ସେଇ ସ୍କୁଲର ବି କମ୍ ଛୁଆରୁ ବହୁତ ବେଶୀ ଛୁଆ ହେଇଗଲେ। ତ ଏବେ ତାପରେ ମୁଁ ଦେଖିଲି ଯେ ମୁଁ ଆଉ ଟିକେ ଘର ପାଖକୁ ଆସିଲେ ଭଲ ହୁଅନ୍ତା। କିନ୍ତୁ ସେଇ ଭିତରେ ମୋର ଘରର ପ୍ରୋବ୍ଲେମ୍ ଟିକେ ହେଇଗଲା। ମୋର ଶାଶୁ ଏକ୍ସପାୟାର୍ଡ଼ କରିଗଲେ, ଯିଏକି ମୋତେ ବହୁତ ଜିନିଷରେ ସାହାଯ୍ୟ କରୁଥିଲେ। ତ ମୋତେ ଘର ପାଖକୁ ଆସିବା ନିହାତି ଦରକାର ଥିଲା। ମୁଁ ଘର ପାଖକୁ ଗୋଟେ ସ୍କୁଲକୁ ଆସିକି ଜଏନ୍ କଲି।
ଶିକ୍ଷା କ୍ଷେତ୍ର ତ ମ୍ୟାଡ଼ାମ୍ ଠିକ୍ ଅଛି, ପୁଣି ସାଂସ୍କୃତିକ କ୍ଷେତ୍ରରେ ଆପଣ କାହିଁକି ଇନଭଲଭମେଣ୍ଟ ଦେଲେ? ପୁଣି ଆପଣ ଗୋଟେ ବଡ଼ ଅର୍ଗାନାଇଜେସନରେ ବି ଅଛନ୍ତି, ତା ଉପରେ କିଛି କହିପାରିବେ?
ନିଶ୍ଚୟ କହିବି। ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ, ପ୍ରିନ୍ସିପାଲ ହିସାବରେ ପରିଚିତ ହେଇଗଲି। କିନ୍ତୁ ଏ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାରେ ଚାକିରି କଲି, ସେଇଠି ଦେଖିଲି କି ଆମର ଯେ ସମାଜର ଛୁଆମାନେ, ସ୍ପେଶାଲି ଓଡ଼ିଆ ଛୁଆମାନେ, ଆଜିକାଲି ଆମର ଯେଉଁ ସଂସ୍କୃତିକୁ ପୁରା ଭୁଲି ଯାଉଛନ୍ତି। କିଛିଟା କ୍ୱେଶ୍ଚନ୍ ପଚାରିଲେ ସେମାନେ ଓଡ଼ିଆ ବିଷୟରେ କିଛି କହିପାରୁନାହାନ୍ତି। ଆମର ଘରେ ପୂଜା ପାଠ କ'ଣ ହୁଏ, ପର୍ବପର୍ବାଣୀ କ'ଣ ହୁଏ, ସେଟା ବି ଜାଣିପାରୁନାହାନ୍ତି। ଏଇ ଭିତରେ ମୋତେ ଗୋଟେ ସୁଯୋଗ ମିଳିଲା ଗୋଟେ ସଂସ୍ଥାରେ ପାର୍ଟିସିପେଟ୍ କରିବାକୁ। ମୁଁ ବି ଜାଣିନଥିଲି ଯେ ସେ ସଂସ୍ଥାରେ କ'ଣ କ'ଣ ଆମେ କରିବା ଭାବିକି, କିନ୍ତୁ ସେଇ ସଂସ୍ଥାର ନାଁ ହେଉଛି ଗରିମା। ଗରିମା ଗୋଟେ ଏମିତି ପରିବାର ଯେଉଁଥିରେ ଆମେ ସ୍ତ୍ରୀ ଲୋକମାନେ ରହିକି ସେ ସଂସ୍ଥାର କାମ କରୁ। ସେ ସଂସ୍ଥାର ମେନ୍ ଟାର୍ଗେଟ୍ ହେଉଛି ୟା ମେନ୍ ପ୍ରାୟୋରିଟି ହେଉଛି କି ଆମେ ଆମର ଏଇ ଜେନେରେସନ୍ର ଛୁଆଙ୍କ ଭିତରେ ଟିକେ କଳା ସଂସ୍କୃତି, ସ୍ପେଶାଲି ଓଡ଼ିଆ କଳା ସଂସ୍କୃତି ବିଷୟରେ ତାଙ୍କୁ ଜଣେଇବୁ। ସେମାନେ ଆମେ ଏମିତି କିଛି ଇଭେଣ୍ଟ କରିବାକୁ ଚେଷ୍ଟା କରୁ ଯେଉଁଥିରେ କି ଛୁଆ ବାଧ୍ୟ ହେଇକି କିଛି ଆମର ସଂସ୍କାର ବିଷୟରେ ଜାଣିବେ। ରଜ ପର୍ବପର୍ବାଣୀ ହଉ କି ଆମର ଓଡ଼ିଆଣୀମାନଙ୍କ ପାଇଁ ନେଇକି ଆମେ କିଛି ପ୍ରୋଗ୍ରାମ୍ କରୁ। ରଜରେ ଆମେ ଯେଉଁ ପ୍ରୋଗ୍ରାମ୍ କରୁ, ଏଇଟା ଗୋଟେ ରିଆଲିଟି ଶୋ। ସେଇ ପ୍ରୋଗ୍ରାମରେ ଆମର ଛୁଆମାନଙ୍କୁ ଆମେ ଏମିତି ସବୁ କ୍ୱେଶ୍ଚନ୍ ପଚାରୁ କି କାମ କରିବାକୁ କହୁ, ଯେଉଁଟାକି ଆମର ଓଡ଼ିଆ ଘରେ, ଆଜିର ସମାଜର ଓଡ଼ିଆ ଘରେ ବହୁତ କମ୍ ହେଇଯାଇଛି। କିନ୍ତୁ ଧନ୍ୟବାଦ ଦେବି ସେଇ ମାଆମାନଙ୍କୁ, ଯେଉଁମାନେ ତାଙ୍କ ଛୁଆମାନଙ୍କୁ ଆଣିକି ସେଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରେଇକି ଆମର ଓଡ଼ିଆର କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। ଛୁଆ ବହୁତ ଖୁସିରେ ପାର୍ଟିସିପେଟ୍ କରନ୍ତି ପ୍ରୋଗ୍ରାମ। ସେଇ ବାହାନାରେ ଆଟଲିଷ୍ଟ ସେମାନେ କିଛି ନା କିଛି ଓଡ଼ିଆ କଳା ସଂସ୍କୃତିକୁ ମନେ ପକାନ୍ତି, ଶିଖନ୍ତି ଓ ଜାଣନ୍ତି ଯେ ରଜ ପର୍ବ କ'ଣ। ସେମିତି ଆମେ ଅଲଗା ସବୁ ପ୍ରୋଗ୍ରାମରେ, ଆମର ଉତ୍କଳ ଦିବସ ପ୍ରୋଗ୍ରାମ ବି ହୁଏ, ଯେଉଁଥିରେ କି ଆମେ ଆମର ଓଡ଼ିଶା ବିଷୟରେ ଆମେ ସବୁ ଜିନିଷ ଦେଖେଇବାକୁ ଚେଷ୍ଟା କରୁ। ଛୁଆ ବି ପାର୍ଟିସିପେଟ୍ କରନ୍ତି। ଆଉ ଆମର ପ୍ରୋଗ୍ରାମ ଅଛି ପଣା ସଂକ୍ରାନ୍ତି, ଆମେ ଗୋଟେ ଓଡ଼ିଆଣୀ ପ୍ରୋଗ୍ରାମ କରୁ, ଯେଉଁଥିରେ ଆମେ ଓଡ଼ିଆ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁ, ଯେଉଁଟାକି ଆଜିର ଜେନେରେସନ୍ ହିସାବରେ ମାଆମାନେ ଟିକେ ଭୁଲି ଯାଇଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁ ସେମାନେ ସେଟା ବି ମନେ ପକେଇକି, because ଯାହା ବି କରୁ ମାଆଠୁ ହିଁ ଛୁଆ ଶିଖେ। ଆମେ ଯେମିତି ଆମ ମା' ବାପାଙ୍କଠୁ ଶିଖିଛୁ, ଏଇ ମା ଆମ ଜେନେରେସନ୍ର ମା' ବାପାଠୁ ଆମ ଛୁଆ ଶିଖିବେ, ତାଙ୍କଠୁ ତାଙ୍କ ଛୁଆ ଶିଖିବେ। ଘରର ସଂସ୍କାର ସେଇଠୁ ହିଁ ଆସେ ଯେଉଁଟା ମା' ବାପା କରନ୍ତି। ଆପଣ ଯେମିତି ମାନ୍ୟ ଦେବେ, ଯେମିତି ରେସପେକ୍ଟ ଦେବେ, ସେଇଟା ଛୁଆ ଶିଖିବେ। ଏଇ ଜିନିଷଟା ଆମେ ଗରିମାର ପରିବାର ଥ୍ରୁରୁ ଚେଷ୍ଟା କରୁ ଶିଖିବା ପାଇଁ। ତା ସାଙ୍ଗରେ ମୁଁ ଗୋଟେ ଦୀପିକା ମହିଳା ସଂଗତିରେ ବି ଅଛି। ଆମର ଏରିଆର ମୁଁ ରିପ୍ରେଜେଣ୍ଟେଟିଭ୍ ଅଛି। ଯେହେତୁ ରାଉରକେଲା ଗୋଟେ କସ୍ମୋପଲିଟାନ୍ ସିଟି, ଦୀପିକା ମହିଳା ସଂଗତି ହେଉଛି RSP, Rourkela steel ପ୍ଲାଣ୍ଟର CSRର ଗୋଟେ ପରିଚୟ ସେମାନେ ସେଇଠି କରନ୍ତି। CSR activities ଅଣ୍ଡରରେ ଦୀପିକା ମହିଳା ସଂଗତି ଆସେ। ଆମର ସଂସ୍ଥା ଅଛି ଯେଉଁଠିକି ଆମେ ହ୍ୟାଣ୍ଡଲୁମ୍ରେ ଶିଖଉ, ଝିଅମାନଙ୍କୁ ଟ୍ରେନିଂ ଦେଉ। ସ୍କୁଲରେ ଗୋଟେ ଛୋଟ ସ୍କୁଲ ଅଛି ଯେଉଁଠି ଛୁଆଙ୍କୁ ପାଠ ପଢ଼ାଯାଏ। ଆମେ ଗାଁକୁ ଯାଇକି ସେଠି ଅଲଗା ଅଲଗା କାମ କରୁ। ତ ଏଇଥିରେ ବି ମୁଁ ବହୁତ କିଛି ଶିଖିପାରେ। ଆଉ ଯେହେତୁ ମୋର ଟିକେ ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷରେ, ଏଇଟା ମୋତେ ସୁଯୋଗ ମିଳିଛି କରିବା ପାଇଁ, ତ ମୁଁ ଖୁସିରେ ଏଇସବୁ ଜିନିଷ କରେ। ବାଧ୍ୟମୂଳକ ମୋତେ କିଛି କରାଯାଏନି, ମୁଁ ସବୁଟା ଖୁସିରେ କରେ।
ମ୍ୟାଡ଼ାମ୍, ତାହେଲେ ଆପଣଙ୍କର ହବିଜ୍ କ'ଣ ରହିବ? ଆପଣଙ୍କୁ କ'ଣ କରିବାକୁ ବେଶୀ ଭଲ ଲାଗେ?
ଏମିତି ତ ମୋତେ ବହୁତ ଜିନିଷ ଭଲ ଲାଗେ, ନାଚ ଗୀତ, କିନ୍ତୁ ସେଇଟା ମୋର ନୁହେଁ। ମୁଁ କେବେ ନାଚ କରିପାରିନି କି ଗୀତ ଗାଇପାରିନି। ନା ମୋର ଟୋନ୍ ମୋତେ ସପୋର୍ଟ କରିଛି, ନା ମୋର ବଡ଼ି ମୋତେ ସପୋର୍ଟ କରିଛି। ସେଥିପାଇଁ ମୁଁ ଚେଷ୍ଟା କରେ ଅଲଗାମାନଙ୍କୁ ଏନକରେଜ୍ କରିକି ଏଇସବୁ ଜିନିଷ କରିବା ପାଇଁ। ମ୍ୟାଡ଼ାମ୍, ଆପଣ ଯେଉଁ ହବି କଥା କହିଲେ, ମୋର ହବି ଏବେ ହେଇଯାଇଛି ବୟସ ହିସାବରେ କି ମୁଁ ନୂଆ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିକି କିଛି କରିକି ଦେଖେଇବାକୁ ଚେଷ୍ଟା କରୁଛି। ଆମ ଗରିମା ପରିବାର ସହଯୋଗରେ ହେଉ କି ସ୍କୁଲରେ ହେଉ କି ମୁଁ ଯେଉଁଠିକି ଯାଏ, ଆମେ ଯେଉଁ ଛୁଆମାନେ ଟିକେ କିଛି ଜାଣିଥାନ୍ତି, ତାଙ୍କୁ ଚେଷ୍ଟା କରୁ ଇନ୍ସପାୟାର କରିକି କି କିଛି ବି ରାସ୍ତାରେ ତାଙ୍କୁ ଶିଖେଇକି ଆମେ ଜିନିଷ କରିବାକୁ ଚେଷ୍ଟା କରୁ। ମୁଁ ଏବେ ଯେଉଁ କହୁଥିଲି, ଆମର ରଜ ପ୍ରୋଗ୍ରାମ୍ ହୁଏ। ଆମର ଛୁଆମାନେ ନୂଆ ପ୍ରତିଭାମାନଙ୍କୁ ଆସିକି ସେମାନେ ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, ପାର୍ଟିସିପେଟ୍ କଲା ପରେ ସେମାନେ ନିଜର ପ୍ରତିଭାକୁ ଦେଖାନ୍ତି। କିଏ ଭଲ ଗୀତ ଗାଏ ତ କିଏ ଭଲ କୁଇଜ୍ କହେ ତ କିଏ ଭଲ କବିତା କହେ କି କିଏ ଭଲ ନାଚେ। ଏଇସବୁ ଜିନିଷକୁ ଆମେ ଚେଷ୍ଟା କରୁ ବାହାରକୁ ତାଙ୍କର ପ୍ରତିଭାକୁ ଉଭାରିବା ପାଇଁ। ଆଉ ଏଇଟା ଉଭାରିଲା ପରେ ଆମେ ଏବେ ଦେଖୁଛୁ ଯେ ଆମ ଛୁଆମାନେ ଯାଇକି ଟିଭିରେ ବି ସେଇ ପ୍ରୋଗ୍ରାମଟା କରୁଛନ୍ତି। ଏବେ ଗୋଟେ ରିସେଣ୍ଟଲି ଆମର ଗୋଟେ ଝିଅ ଯିଏ ଏଇଠୁ ପାର୍ଟିସିପେଟ୍ କରିକି ଯାଇକି ଆମର ଓଡ଼ିଶାର ଟିଭି ଚ୍ୟାନେଲରେ ସେ ଯାଇକି ପାର୍ଟିସିପେଟ୍ କରିକି ୱିନର୍ ବି ହେଇଛି। ତ ବହୁତ ଖୁସି ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତା ସାଙ୍ଗରେ ଆମେ ଛୁଆମାନଙ୍କର ଯେଉଁ, ଯେହେତୁ ମୁଁ ଗୋଟେ ଟିଚର୍, ଗୋଟେ ପ୍ରିନ୍ସିପାଲ୍, ଆମେ ଇଲୋକ୍ୟୁସନ୍ ହଉ, ଡିବେଟ୍ ହଉ, ଡ୍ରଇଂ କମ୍ପିଟିସନ୍ ହଉ, ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ ଛୁଆଙ୍କୁ ଚେଷ୍ଟା କରୁ, ଶିଖେଇବା ପାଇଁ, ତାଙ୍କର ଯେତିକି ଭିତରେ ଯାହା କଳା ଅଛି ସେଟାକୁ ବାହାର କରିବା ପାଇଁ। ଆଉ ଏଇ ଭିତରେ ସବୁବେଳେ ମୋତେ ସାହାଯ୍ୟ କରି ଆସିଛନ୍ତି ମୋର ଗରିମା ପରିବାରର ଯେତେ ସଦସ୍ୟମାନେ ଅଛନ୍ତି, ଆଉ ମୋର ସ୍କୁଲର ଟିଚର୍ ମାନେ ସବୁବେଳେ ଏଇ ଜିନିଷରେ ମୋତେ ବହୁତ ହେଲ୍ପ କରିଛନ୍ତି। ତା ସାଙ୍ଗକୁ ମୋର ଯେହେତୁ ମୁଁ ରାଉରକେଲାରେ ଏତେ ବର୍ଷ ରହିଗଲିଣି, ମୋର ଗୋଟେ ସୋସାଇଟି ହେଇଗଲାଣି। ସୋସାଇଟିରେ ମୋର ଯେତିକି ଭାଇ ଭଉଣୀ ସାଙ୍ଗସାଥି ଅଛନ୍ତି, ସମସ୍ତେ ଏଥିରେ ମୋତେ ବହୁତ ସହଯୋଗ କରନ୍ତି। ମୁଁ ସମସ୍ତଙ୍କୁ ଏଥିପାଇଁ ବି ବହୁତ ଧନ୍ୟବାଦ ଦେବି କି ସେମାନେ ମୋତେ ସବୁ କାମରେ ଛୁଆମାନଙ୍କୁ ଆଣିବା, ତାଙ୍କୁ ଶିଖେଇବା, ତାଙ୍କ ବିଷୟରେ କହିବା, ସବୁ କରିବାରେ ହେଲ୍ପ କରନ୍ତି।
ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଅଛନ୍ତି?
ମୁଁ ଏବେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲରେ ଅଛି।
ଓ ସେଇ ସ୍କୁଲରେ ଆପଣ ମତଦାନ କେମିତି କ'ଣ କାର୍ଯ୍ୟଶୈଳୀ ରହୁଛି?
ମୁଁ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲରେ ମେ ମାସରେ ଜଏନ୍ କଲି ଆଜ୍ ଏ ପ୍ରିନ୍ସିପାଲ୍। ସମସ୍ତେ ପଚାରନ୍ତି, ତମେ ଗୋଟେ CBSE ସ୍କୁଲ୍ସରେ କାମ କରିଛ ଏତିକି ବର୍ଷ ହେଲାଣି। ମୋର 15 16 ବର୍ଷ ହେଇଯିବ ପ୍ରିନ୍ସିପାଲସିପ୍। 15 ବର୍ଷ ମୁଁ CBSE ସ୍କୁଲରେ କାମ କଲି, ହଠାତ୍ ତମେ ICSE ସ୍କୁଲକୁ କେମିତି ଆସିଲ, ସମସ୍ତେ ପଚାରନ୍ତି। ବଟ୍ ମୋର ଗୋଟେ ICSE ସ୍କୁଲରେ ଯେହେତୁ ମୁଁ ପଢ଼ି ବି ଥିଲି ଆଉ ମୋର ଟିଚରସିପ୍ କ୍ୟାରିୟରଟା ମୁଁ ICSE ସ୍କୁଲରେ କରିଥିଲି, ସବୁବେଳେ ମୋର ଗୋଟେ ୱିକନେସ୍ ଥିଲା ICSE school ପାଇଁ। ମୋତେ ମୌକା ମିଳିଲା, ଚାନ୍ସ ମିଳିଲା ଏ ସ୍କୁଲରେ ଜଏନ୍ କରିବା ପାଇଁ, ଆଉ ମୁଁ ଏ ସ୍କୁଲରେ ଜଏନ୍ କଲି। ମେରୁ ଯେତେବେଳେ ଜଏନ୍ କଲି, ମୁଁ ଭାବିଲି ମୁଁ କରିପାରିବି କି ନାହିଁ। ଏଇଥି କାହିଁକି ନା ଏଇ ସ୍କୁଲଟାକୁ 52 ବର୍ଷ ହେଇଗଲାଣି। It is a 52 years school. ଏ ସ୍କୁଲଟା 21st February 1973ରେ ଏ ସ୍କୁଲ ଆରମ୍ଭ ହେଇଥିଲା। ଆଉ ଏଇ ସ୍କୁଲର ସବୁଠୁ ବଡ଼ ଜିନିଷ ହେଉଛି, ଏ ସ୍କୁଲର ନାଁଟା ଶ୍ରୀମା ନିଜେ ଦେଇଥିଲେ। ସେ ନିଜ ହ୍ୟାଣ୍ଡରାଇଟିଂରେ ସ୍କୁଲର ନାଁ ଲେଖିଥିଲେ। ଆମେ ଏଇ ସ୍କୁଲରେ ଛୁଆଙ୍କ ହଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଥିରେ କି ଛୁଆଙ୍କୁ ଆମେ ସବୁ ପ୍ରକାର ଡେଭଲପମେଣ୍ଟ କରିବାକୁ ଚାହୁଁ, ଗୋଟେ ସ୍ପିରିଚୁଆଲ୍ ଏନଭାୟରମେଣ୍ଟରେ ଏ ସ୍କୁଲଟା ବଢ଼ି ଆସିଛି। ଆମର ଛୁଆମାନେ ଘରର ସଂସ୍କାର ସଂସ୍କୃତି ସବୁଟାକୁ ନେଇକି ସ୍କୁଲରେ ଆସନ୍ତି। ସ୍କୁଲରେ ଆମେ ମିଶିକି ସବୁ ପ୍ରକାର ଛୁଆଙ୍କୁ ସାଙ୍ଗରେ ନେଇକି ଚାଲୁ। ଟିଚର୍ସ ମାନେ ଏଇଠି ବହୁତ ଡେଡିକେଟେଡ଼, ବହୁତ ଡିଭୋଟେଡ଼ ସ୍କୁଲ ପାଇଁ। ଆଉ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି, ଆପଣ ବିଶ୍ୱାସ କରିବେନି, ସେମାନେ ସବୁ ଏଜୁକେସନ୍ ଲାଇନ୍ରୁ। ଖୁସି ଲାଗେ ଯେତେବେଳେ ଆପଣ ତାଙ୍କଠୁ ବସିକି କଥା ହେବେ, ସେମାନେ ଆପଣଙ୍କୁ ଏତେ ଜିନିଷ ଶିଖାନ୍ତି। ସେମାନେ ବହୁତ ପରିଚିତ ପୋଷ୍ଟରେ ରହିଛନ୍ତି ଇନ୍ ଏଜୁକେସନ୍ ଲାଇନ୍। ଜଣେ ଦୁଇ ଜଣ ତିନି ଜଣ ସବୁ ପ୍ରିନ୍ସିପାଲ୍ ଅଛନ୍ତି। ସେଇ ଭିତରେ ତାଙ୍କ ସାଙ୍ଗରେ ବସିଲେ ସେମାନେ ମୋତେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବିଷୟରେ କହନ୍ତି, ତା ସାଙ୍ଗରେ ମୋତେ ସ୍କୁଲର ଡେଭଲପମେଣ୍ଟ କେମିତି କରିହେବ ଏତେ ସୁନ୍ଦର ଗାଇଡ଼ କରନ୍ତି କି ମୋତେ ବହୁତ ଖୁସି ଲାଗେ। ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ପାତ୍ର ସାର୍, ସେ ହେଉଛନ୍ତି ଜଣେ ପେଡ଼ିଆଟ୍ରିକ୍ସ। ଭାବନ୍ତୁ, ଜଣେ ପେଡ଼ିଆଟ୍ରିକ୍ ଯଦି ଆପଣଙ୍କୁ ଗାଇଡ଼ କରେ କି ଛୁଆମାନଙ୍କର ମନୋବଳ କେମିତି ବଢ଼େଇବେ, ତାଙ୍କର ଖାଦ୍ୟ କେମିତି ଦେଖିବେ, ତାଙ୍କ ବିଷୟରେ ତାଙ୍କର ବିଷୟରେ ଜାଣିବା ପାଇଁ କେମିତି ଚେଷ୍ଟା କରିବେ, ତ କେତେ ଭଲ ଲାଗେ। ଏଇସବୁ ଜିନିଷରେ ମୋତେ ଏଇ ସ୍କୁଲରେ ଏତେ ଖୁସି ଲାଗୁଛି କାମ କରିବା ପାଇଁ କି ସମସ୍ତେ ମୋତେ ବହୁତ ଭଲ ଭାବରେ ଗାଇଡ଼ କରୁଛନ୍ତି ମୋ ସ୍କୁଲଟାକୁ ଆଗକୁ ବଢ଼େଇବା ପାଇଁ। ମୁଁ ବି ମୋର ମନରେ ସବୁବେଳେ ରଖିଛି, ଯେହେତୁ ମୁଁ ଅଲଗା ସ୍କୁଲ ଗୁଡ଼ାକୁ ବଡ଼ କରିଛି, ଷ୍ଟ୍ରେନ୍ଥ ବଢ଼େଇଛି, ମୁଁ ବି ଚେଷ୍ଟା କରୁଛି ଏ ସ୍କୁଲକୁ ବଢ଼େଇବା ପାଇଁ। ଏ ସ୍କୁଲର ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆମେ ଅଣ୍ଡର ପ୍ରିଭିଲେଜ୍ ଯେଉଁ ଗରିବ ପିଲାମାନେ ଅଛନ୍ତି ତାଙ୍କ ବିଷୟରେ ବହୁତ ଭାବୁ ଆଉ ତାଙ୍କୁ କେମିତି ଗଠନ କରିବୁ ସେଇଟା ଆମର ଚେଷ୍ଟା ରହିଛି। ଆମର ଗୋଟେ ପୁରା ସ୍କୁଲ ଅଛି, ଫ୍ରି ସ୍କୁଲ ଅଛି ପାୱାର ହାଉସ୍ ରୋଡ଼ରେ। ସେଇ ସ୍କୁଲରେ ଆମେ ସେଇ ଏରିଆର ଯେତିକି ଗରିବ ଦୁଃଖୀ ଛୁଆ ଅଛନ୍ତି ତାଙ୍କୁ ଆଣିକି ବୁଝେଇକି ଫ୍ରିରେ ପାଠ ପଢ଼ୁ। ଭାବନ୍ତୁ, ଏଇ ସମୟରେ ଯେଉଁଠିକି ସ୍କୁଲ ଫିସ୍ ଏତେ ବେଶୀ ହେଉଛି, ସେଠି ଛୁଆଙ୍କୁ ଫ୍ରିରେ ପାଠ ପଢ଼ା ହେଉଛି। କାହିଁକି ନା ଆମର ମ୍ୟାନେଜମେଣ୍ଟର ସବୁବେଳେ ସେମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପଦକ୍ଷେପରେ ଚାଲିଛନ୍ତି। ସେମାନେ ଚେଷ୍ଟା କରନ୍ତି କି ଆମର ଏଇ ସମାଜରେ କେମିତି ସମସ୍ତେ ସାଂସ୍କୃତିକ ଆଉ କଳାକୁ ଆଉ ସବୁ ଜିନିଷକୁ ସଂସ୍କାରକୁ ମାନିକି ଯିବେ। ତ ଏଇ ଜିନିଷଟା ଆମେ ଚେଷ୍ଟା କରୁଛୁ।
ଇନ୍ ଜେନେରାଲ କୌଣସି କାର୍ଯ୍ୟ କରିବାକୁ ହେଲେ ବହୁତ ଟାଇମ୍ ଲାଗେ। ଆପଣ ପ୍ରିନ୍ସିପାଲ୍ ବି ରହି ଆସିଛନ୍ତି, ସେଇଥିରେ ତ ଟାଇମ୍ ମେଜରମେଣ୍ଟ କିଛି ବି ନଥାଏ। ତ ଆପଣ ଫ୍ୟାମିଲିକୁ କେବେ ଏମିତି ହେଇନି କି ଅବହେଳା ହେଇଯାଇଥିବ?
ବହୁତ ସତ କଥାଟେ କହିଲ। ଗୋଟେ ଘରର ବୋହୂ ହେଲା ପରେ ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ବହୁତ କଷ୍ଟ ହେଇଯାଏ। କିନ୍ତୁ ମୋର ଭାଗ୍ୟ ଏମିତି ଯେ ମୁଁ ଯେଉଁ ଘରଟା ପାଇଲି, ସେମାନେ ଏତେ ସପୋର୍ଟିଭ୍ ଯେ ମୁଁ ଆଜି ଯଦି ଏଇ ଜାଗାରେ ଅଛି, ଏଇଟା ହେଉଛି ତାଙ୍କର ହେଲ୍ପ ଆଉ ତାଙ୍କ ସପୋର୍ଟ ଯୋଗୁଁ। ସମସ୍ତେ ଭାବନ୍ତି ଶାଶୁମାନେ କ'ଣ କରନ୍ତି। ମୋ ଶାଶୁ ଏବେ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ ଯଦି ଆଜି ଏଇ ଜାଗାକୁ ପହଞ୍ଚିଛି, ତାର ଶ୍ରେୟ ମୋ ଶାଶୁଙ୍କୁ ଦେବି। କିନ୍ତୁ ମୁଁ ଯେମିତି କହିଲି, ମୁଁ ଗୋଟେ ଟିଚର୍ ଥିଲି, ପ୍ରିନ୍ସିପାଲ୍ ହେଲି ଗୋଟେ ଛୋଟ ସ୍କୁଲର, ଗୋଟେ ନୂଆ ସ୍କୁଲର। ସେ ସ୍କୁଲର ଯେତେବେଳେ ପ୍ରିନ୍ସିପାଲ୍ ହେଲି, ମୋତେ ବହୁତ ଜିନିଷ ଶିଖିବାକୁ ପଡ଼ିଲା। ମୁଁ କିଛି ଜାଣିନଥିଲି ଗୋଟେ ପ୍ରିନ୍ସିପାଲ୍ ହେଇକି କ'ଣ କ'ଣ କରିବାକୁ ପଡ଼େ। ଯେହେତୁ ବି ମୁଁ ICSEରୁ ଆସିଥିଲି ଆଉ ଏଇଟା ଏମାନେ CBSE school କରିବେ ବୋଲି ପ୍ଲାନ୍ କରିଥିଲେ। ମୁଁ ସବୁ ପ୍ରିନ୍ସିପାଲ୍ସମାନଙ୍କ ପାଖକୁ ଯାଏ, ଏପ୍ରୋଚ୍ କରେ, ଶିଖେ, ମ୍ୟାଡ଼ାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ। ତ ମୋତେ ବହୁତ ଟାଇମ୍ ଦେବାକୁ ପଡ଼େ। କିନ୍ତୁ ମୁଁ ଏସବୁ ଜିନିଷ ପାଇଁ ଧନ୍ୟବାଦ ଦେବି ମୋ ଶାଶୁଙ୍କୁ। ମୋ ପୁଅ ବି ଥାଏ ସାଙ୍ଗରେ। ଶାଶୁ ମୋର ବହୁତ ସପୋର୍ଟ କରିଛନ୍ତି। ଏଇ ଯେଉଁ 31 ବର୍ଷର ମୋର ଟିଚରସିପ୍ ଆଉ ପ୍ରିନ୍ସିପାଲସିପ୍ର ଜର୍ଣ୍ଣି ଅଛି, ଏଇଥିରେ ମୋ ଶାଶୁଙ୍କର ଅବଦାନ ବହୁତ। ଯେହେତୁ ମୋତେ ଟାଇମ୍ ଦେବାକୁ ପଡ଼େ, ମୋ ଛୁଆଟାକୁ କିଏ ଦେଖିବ? ମୋ ଶାଶୁ ନିଜ ନାତି ପାଇଁ ସବୁ ଜିନିଷ କରି ଆସିଛନ୍ତି। ଲୋକ କହନ୍ତି କି ଶାଶୁ ହେଲେ ବହୁତ କଷ୍ଟ ଘରେ ରହିବା, କିନ୍ତୁ ମୋ ପାଇଁ ମୋ ଶାଶୁ ହେଉଛନ୍ତି ସବୁଠୁ ବଡ଼ ପ୍ରେରଣା। ଆଉ ଏତିକି ନୁହେଁ, ସିଏ ତାଙ୍କର ଟାଇମ୍ରେ ମୋ ପାଇଁ ଆଉ ମୋ ଛୁଆ ପାଇଁ, ମୋର ସ୍ୱାମୀଙ୍କ ପାଇଁ, ମୋ ଘର ଲୋକଙ୍କ ସମସ୍ତଙ୍କ ପାଇଁ କାମ କରୁଥିଲେ। ମୁଁ ଗୋଟେ ବୋହୂ ହେଇକି କରିବା ଉଚିତ, ମୁଁ ଜାଣିଛି, ସେ ବି ଜାଣିଛନ୍ତି। କିନ୍ତୁ ଯେହେତୁ ମୋର କାମ ଏମିତି ଥିଲା କି ମୋତେ କିଛି ଟାଇମ୍ର ମେଜରମେଣ୍ଟ ନଥିଲା। ମୁଁ ଯେତେବେଳେ ଚାହେଁ, ମୋତେ କୁଆଡ଼େ ଯିବାର ଅଛି, ମୋତେ ଯିବାକୁ ବାଧ୍ୟ। ମିଟିଂ ଅଛି, ଶିଖିବାର ଅଛି, କାମ କରିବାର ଅଛି। ଏମିତିକି ଟାଇମ୍ ଥିଲା କି ମୋତେ ସକାଳ 7ରୁ ସନ୍ଧ୍ୟା 8 ହେଇଯାଏ, ସ୍କୁଲରେ ଟାଇମ୍ ଦେବାକୁ ପଡ଼େ। ଆପଣ ଭାବନ୍ତୁ, ଏଇ ଜମାନାରେ ଗୋଟେ କିଏ ଘରେ ରହିବ ଯିଏ ଆପଣଙ୍କର ଛୁଆର ସବୁ କର୍ତ୍ତବ୍ୟ, ସବୁ କାମ ବୁଝିବ? ଧନ୍ୟବାଦ ଦେବି ମୋ ଶାଶୁ, ଯିଏ ଏବେ ଏ ଦୁନିଆରେ ନାହାନ୍ତି। ତାଙ୍କ ଯୋଗୁଁ ଆଜି ମୁଁ ଗୋଟେ ସକ୍ସେସଫୁଲ୍ ପ୍ରିନ୍ସିପାଲ୍ ହେଇପାରିଛି। ଯେହେତୁ ମୁଁ ଯୁଆଡ଼େ ଯାଇଛି, ଭଲ ଲୋକ ମୋତେ ଭଲ ପାଇଛନ୍ତି ଆଉ ତାଙ୍କ ଭଲ ପାଇବା ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୋର ସ୍ୱାମୀ ଯିଏ ଜଣେ ଗୋଟେ କାଉନସିଲର ସାଇକୋଲୋଜିଷ୍ଟ, ସିଏ ମୋତେ ସବୁ ଜିନିଷରେ ଗାଇଡ଼ ବି କରନ୍ତି ଆଉ ମୋତେ ଏନକରେଜ୍ କରନ୍ତି କି ମୁଁ ଯାହା କରେ ତାକୁ ଠିକ୍ ଭାବରେ କରେ। ଯେହେତୁ ସେ ଜଣେ ବହୁତ କ୍ୱାଲିଫାଇଡ଼୍ ପର୍ସନ୍, ସେ ମୋତେ ପ୍ରତ୍ୟେକ ଜିନିଷରେ ହେଲ୍ପ କରି ଆସିଛନ୍ତି କି ମୁଁ କେଉଁ ଜିନିଷଟା କେମିତି କଲେ ଭଲ ହେବ। ତାଙ୍କର ନଲେଜ୍ ବହୁତ ଜିନିଷରେ ଅଛି। ଯେହେତୁ ସେ ମାର୍କେଟିଂ ଫିଲ୍ଡରେ ବି ଥିଲେ, ଲୋକଙ୍କ ସାଙ୍ଗରେ କେମିତି କଥା ହେବେ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ କ'ଣ ରିଲେସନ୍ ରଖିବା କଥା। ମୋ ହଜବେଣ୍ଡ ହେଉଛନ୍ତି ମୋର ବଡ଼ ଗାଇଡ଼େନ୍ସ। ମୋ ପୁଅ ଏବେ ସେ ଚାକିରି କଲାଣି, କିନ୍ତୁ ସେ ଯେତେବେଳେ ସ୍କୁଲରେ କଲେଜରେ ଥାଏ, ସେ ବୁଝିଯାଏ ଯେ ମମିକୁ କି ତା ମାଆକୁ ସ୍କୁଲରେ ଟାଇମ୍ ଦେବାକୁ ପଡ଼େ। ସିଏ ବି ବହୁତ ହେଲ୍ପ କରିଛି, ସବୁବେଳେ କୋଅପରେଟ୍ କର, ଠିକ୍ ଅଛି ମମି, ତୋ ସ୍କୁଲର କାମ ଅଛି, ତୁ ଯା କରେ। ଏଇ ଯେଉଁ ଘର ପରିବାର ଅଛନ୍ତି, ଏମାନେ ହେଉଛନ୍ତି ଯେଉଁମାନେ କି ଆପଣଙ୍କୁ ଆଜି ଯେଉଁ ବି ଜାଗାରେ ମୁଁ ପହଞ୍ଚିଛି, ମୋ ଘର ପରିବାର ପାଇଁ ହିଁ ପହଞ୍ଚିଛି। ଟାଇମ୍ ମ୍ୟାନେଜମେଣ୍ଟଟା କରିବାକୁ ଶିଖିବାକୁ ପଡ଼େ ଆଉ ସେଇଟା ସମୟ ହିଁ ଶିଖେଇ ଦିଏ। ଆପଣ ଘରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲେ, ସେମାନେ ଯଦି ସବୁ ଜିନିଷ ବୁଝିଗଲେ, ଆପଣଙ୍କୁ ଏଇ ଦୁନିଆରେ କୌଣସି କଷ୍ଟ ହେବନି।
ଆଜ୍ ଅ ପ୍ରିନ୍ସିପାଲ୍ ଆପଣ ଏତେ ସ୍କୁଲରେ ରହି ଆସିଛନ୍ତି, ତ ଆପଣଙ୍କର କେଉଁ ସ୍କୁଲ ଆପଣଙ୍କୁ ବେଶୀ ଭଲ ଲାଗେ ଆଉ କାହିଁକି?
ଏଇଟା ଗୋଟେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ମୋ ପାଇଁ। ସତରେ ମୁଁ କୌଣସି ସ୍କୁଲକୁ ଭଲ କି ଖରାପ କହିପାରିବିନି। ମୋ ପାଇଁ ସବୁ ସ୍କୁଲ ବହୁତ ଭଲ।
ମୁଁ ଯେଉଁଠି ପଢ଼ିଥିଲି, ସେଇଟା ବି ବହୁତ ଭଲ ସ୍କୁଲ ଥିଲା। ଆଉ ମୁଁ ଯେଉଁ କ୍ୟାରିୟର ଆରମ୍ଭ କରିଥିଲି ମୋ ସ୍କୁଲର, ଯେଉଁଠି ମୁଁ 15 ବର୍ଷ ଚାକିରି କଲି, ସେ ସ୍କୁଲ ତ ମୋତେ ସବୁ ଜିନିଷ ଶିଖେଇଲା। ମୁଁ ଯଦି ଆଜି ଗୋଟେ ପ୍ରିନ୍ସିପାଲ୍ ହେଇଛି, ସେ ସ୍କୁଲର ଅବଦାନ ବହୁତ ଅଛି। ଆଉ ସେଇ ସ୍କୁଲର ସାଙ୍ଗମାନଙ୍କ ଏନକରେଜମେଣ୍ଟ ଯୋଗୁଁ ହିଁ ମୁଁ ଗୋଟେ ପ୍ରିନ୍ସିପାଲ୍ ହେଇପାରିଲି। ମୁଁ ଯେହେତୁ ଗୋଟେ ମିଶନାରୀ ସ୍କୁଲରେ ଚାକିରି କରୁଥିଲି, ମୋର ପ୍ରତିଭା, ମୋର ଟ୍ୟାଲେଣ୍ଟ ଦେଖିକି ମୋ ସାଙ୍ଗମାନେ କହିଲେ, "ତୁ ଗୋଟେ ପ୍ରିନ୍ସିପାଲ୍ ହେବା ଉଚିତ।" ମୁଁ କହିଲି, ମୁଁ ଗୋଟେ ମିଶନାରୀ ସ୍କୁଲରେ ଚାକିରି କରୁଛି, ପ୍ରିନ୍ସିପାଲ୍ କେମିତି ହେବି? ତ ସେମାନେ ମୋତେ, ଜଣେ ମୋର ସାଙ୍ଗ କହିଲା, "ଆରେ, ସେ ସ୍କୁଲରେ ଅଛି, ତୁ ଯା ଚେଷ୍ଟା କରେ।" ମୁଁ କହିଲି, ମୁଁ କ'ଣ ପ୍ରିନ୍ସିପାଲ୍ ହେଇପାରିବି? କହିଲେ, ନା ନା, ତୋ ଭିତରେ ବହୁତ କିଛି ଅଛି, ତୁ ଯା କରେ। ଆଉ ସତ କଥା କହିବାକୁ ଗଲେ, ସେଇ ସ୍କୁଲର ସାଙ୍ଗମାନେ ମୋତେ ବହୁତ ହେଲ୍ପ କଲେ, ଗାଇଡ଼ କଲେ। ଇନିସିଆଲି ମୋର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ ବି ପଚାରେ। ସେମାନେ ସାଙ୍ଗ ହିସାବରେ, ଅଫିସ୍ ଷ୍ଟାଫ୍ ହିସାବରେ ମୋତେ ବହୁତ ହେଲ୍ପ କରିଥିଲେ। ତ ସେଇ ସ୍କୁଲଟାକୁ ମୁଁ କେବେ ଭୁଲି ପାରିବିନି। ସେ ମୋର ହେଉଛି ବେସ୍ ଗୋଟେ ଟିଚର୍ ଆଉ ଗୋଟେ ପ୍ରିନ୍ସିପାଲ୍ ହେବାର। ତାପରେ ଆସିଲି ଗୋଟେ ସ୍କୁଲକୁ। ଆପଣ ଭାବନ୍ତୁ, ଯେଉଁ ସ୍କୁଲଟାକୁ ଆପଣ ଗଢ଼ିଥିବେ, ଯେମିତି ଗୋଟେ ମା ପାଇଁ ତା ଛୁଆ ଇମ୍ପୋର୍ଟାଣ୍ଟ, ଏ ସ୍କୁଲଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେ ସ୍କୁଲକୁ ମୁଁ ବହୁତ ଭଲ ପାଏ, because ସେ ସ୍କୁଲକୁ ମୁଁ ନିଜ ହାତରେ ଗଢ଼ିଥିଲି, ଛୋଟରୁ ନେଇକି ବଡ଼ କରିଦେଲି। ତ ମୁଁ ସେଇ ସ୍କୁଲକୁ କେମିତି ଭୁଲି ପାରିବି? ତାପରେ ଗଲି ଅଲଗା ସ୍କୁଲକୁ। ସେଇଠି ମୋତେ ଏତେ କିଛି ଶିଖିବାକୁ ମିଳିଲା ଯେ ମୁଁ ସେ ସ୍କୁଲକୁ ଭୁଲି ପାରେନି। ତାପରେ ଆସିଲି ଆଉ ଗୋଟେ ସ୍କୁଲକୁ। ସେ ସ୍କୁଲରେ ଛୁଆଙ୍କ ଭିତରେ, ହଷ୍ଟେଲର ଛୁଆଙ୍କୁ କେମିତି ମାଆର ସ୍ନେହ ଦେବାକୁ ପଡ଼େ, ସେଇ ଜିନିଷଟା ଶିଖିଲି। ତ ମୁଁ ଏବେ ଯେଉଁ ସ୍କୁଲରେ ଅଛି, ଏଇଠି ସ୍ପିରିଚୁଆଲିଟି କ'ଣ, ମାଆଙ୍କର ମହିମା କ'ଣ, ସେସବୁ ଦେଖୁଛି। ତ ମୋ ପାଇଁ ସବୁ ସ୍କୁଲ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଆଉ ମୋତେ ସବୁ ସ୍କୁଲ ଭଲ ଲାଗେ। ମୁଁ କେବେ ବି କହିପାରିବିନି ଯେ ଏ ସ୍କୁଲଟା ଭଲ ଆଉ ମୋତେ ଭଲ, ସେଇ ସ୍କୁଲଟା ଖରାପ। ମୋ ପାଇଁ ସବୁ ସ୍କୁଲ ଭଲ। ମୁଁ ସବୁ ସ୍କୁଲକୁ ଭଲ ପାଏ। ଆଉ ଏବେ ଯେଉଁଠି ବି ଅଛି, 6 ମାସ ହେଇଛି, 7 ମାସ ହେଇଛି, କିନ୍ତୁ ଏ ସ୍କୁଲଟା ବି ମୋତେ ବହୁତ ଭଲ ଲାଗୁଛି। କାର୍ମେଲ ସ୍କୁଲ ହେଉଛି ମୋର ଲାଇଫ୍ର ଫର୍ଷ୍ଟ ସ୍କୁଲ। ମୁଁ ଏପର୍ଯ୍ୟନ୍ତ ନାଁ କହୁନଥିଲି, କିନ୍ତୁ ଭାବିଲି ଯେଉଁ ସ୍କୁଲ ମୋତେ ଆଜି ଏଇ ଲେଭେଲକୁ ପହଞ୍ଚେଇଛି, ସେ ସ୍କୁଲ ବିଷୟରେ ନ କହିଲେ ମୋତେ କେବେ ବି ଭଲ ଲାଗିବନି। ମୁଁ ସେଇ ସାଙ୍ଗର ନାଁ ବି କହିବି, ଯିଏ ମୋତେ ଏଇ ସ୍କୁଲରେ, ଯେଉଁ ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲରେ ପ୍ରିନ୍ସିପାଲ୍ ହେବାକୁ ଆଡ଼ଭାଇସ୍ କରିଥିଲା ବା ଏନକରେଜ୍ କରିଥିଲା। ତା ନାଁ ହେଉଛି ଗ୍ରେସି ଡେଭିଡ଼। ଆପଣ ଭାବନ୍ତୁ, ଯେଉଁ ସାଙ୍ଗ ମୋତେ ଗୋଟେ ପ୍ରିନ୍ସିପାଲ୍ ହେବା ପାଇଁ ଏନକରେଜ୍ କରିପାରିଲା, ସିଏ ମୋତେ କେଉଁ ଲେଭେଲ୍ ପର୍ଯ୍ୟନ୍ତ ହେଲ୍ପ କରିଥିବ ପ୍ରତ୍ୟେକ ଜିନିଷରେ, because ତାର ଅଫିସିଆଲ ନଲେଜ୍ ବହୁତ ଥିଲା। ସେଥିପାଇଁ ସେ ମୋତେ ବହୁତ ହେଲ୍ପ କରିଛି। ଜ୍ଞାନଜ୍ୟୋତି ପବ୍ଲିକ୍ ସ୍କୁଲକୁ ଛିଡ଼ା କରିବାରେ ମୋର ସ୍କୁଲର ଟିଚର୍ସ, ମ୍ୟାନେଜମେଣ୍ଟ ସମସ୍ତେ ବହୁତ ହେଲ୍ପ କଲେ। ମୁଁ ଛିଡ଼ା ବି କରିଦେଲି। କିନ୍ତୁ ତାପରେ ସିଚୁଏସନ୍ ମୋତେ କହିଲା କି ତୁ ପୁରୀ ଯା। ମୁଁ ପୁରୀର ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ଆଜ୍ ଅ ପ୍ରିନ୍ସିପାଲ୍ ଜଏନ୍ କଲି। କିନ୍ତୁ ତାପରେ ଅପର୍ଣ୍ଣା ୱାର୍ଲଡ଼ ସ୍କୁଲର ଚେୟାରମ୍ୟାନଙ୍କ କଥା କାଟି ପାରିଲିନି। ଅପର୍ଣ୍ଣା ୱାର୍ଲଡ଼ ସ୍କୁଲ ଝାରସୁଗୁଡ଼ାକୁ ଆସିଲି as a school principal cum manager, because ମୁଁ ସେଇଠି ମୋର ପ୍ରିନ୍ସିପାଲସିପ୍ର ଏକ୍ସପେରିମେଣ୍ଟଟା କରିବାକୁ ମୋତେ ମୌକା ମିଳିଲା, because ମୁଁ ସେଇଠି ଟିକେ ହାୟର ପୋଷ୍ଟ ସାଙ୍ଗରେ ରହିଲି ଆଜ୍ ଏ ସ୍କୁଲ ମ୍ୟାନେଜର। ତାପରେ ଆସିଲି ରାଉରକେଲାର ସାଇ ଭ୍ୟାଲି ୱାର୍ଲଡ଼ ସ୍କୁଲ, ଯେଉଁଟା ଗୋଟେ ରେସିଡେନ୍ସିଆଲ ସ୍କୁଲ। ମୋର inner residential school first experience ଥିଲା। ହଷ୍ଟେଲ ଛୁଆଙ୍କ ସାଙ୍ଗରେ କେମିତି ରହନ୍ତି, କେମିତି ଚଳନ୍ତି, ଛୁଆଙ୍କୁ ମୁଁ କେମିତି ଗାଇଡ଼ କରିପାରିବି, କ'ଣ ହେଲ୍ପ କରିପାରିବି, ତା ଉପରେ ମୋର ବହୁତ ନଲେଜ ବି ବଢ଼ିଲା। ବହୁତ କିଛି ଶିଖିଲି ବି ଆଉ ଛୁଆଙ୍କ ପାଇଁ କଲି ବି। ତାପରେ ଏବେ ଆସିକି ଅଛି ମୁଁ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲରେ। ସେଥିପାଇଁ ମୁଁ କେବେ ବି କହିପାରିବିନି ଏ ସ୍କୁଲକୁ ଭଲ ପାଏନି କି ଏ ସ୍କୁଲଟା ମୋ ପାଇଁ ଭଲ। ମୋ ପାଇଁ ସବୁ ସ୍କୁଲ ଭଲ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ତାଙ୍କ ଯୋଗୁଁ ଆଜି ମୁଁ ଏଇଠି ଅଛି।
ଆପଣ ସାର୍ଙ୍କ ବିଷୟରେ ତ ବହୁତ କିଛି କହିଦେଲେଣି। ଏବେ କେମିତି କିଛି ଏମିତି ହେଇନି କି ସାର୍ ଆଉ ଆପଣଙ୍କ ଭିତରେ କେବେ ଅବୁଝାମଣା ଥିବ, ଟାଇମ୍କୁ ନେଇକି, ଫ୍ୟାମିଲିକୁ ନେଇକି?
ସ୍ୱାମୀ ସ୍ତ୍ରୀ ମାନେ ରିଲେସନସିପ୍ ଆଉ ତା ଭିତରେ ସବୁ ଜିନିଷ ଭଲ ରହିବ ମାନେ ସେଇଟା କେବେ ଠିକ୍ ନୁହେଁ ଆଉ ସେଇଟା କେବେ ସତ ହେଇପାରେନି। ଆମ ଦୁଇ ଜଣଙ୍କ ଭିତରେ ବି ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଟାଇମ୍କୁ ନେଇକି, ଇଏକୁ ନେଇ, ଯାହା ମୁଁ କାମ କରୁଥିଲି ସେ ଭିତରେ।
କିନ୍ତୁ ମୁଁ ଯେତେବେଳେ ଯାଇକି ତାଙ୍କୁ ସବୁ କଥାଟା କହିଦିଏ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରେ। ସେଇଟା ହେଉଛି ମୋର ଗୋଟେ ଅଭ୍ୟାସ ଯେ ମୁଁ ଆଜି ଏଇଆ ଏଇଆ ହେଲା ବୋଲି ସବୁ କହେ। ଯେତେବେଳେ ତାଙ୍କୁ କହେ, ସେ ବୁଝିଯାଆନ୍ତି ଆଉ ତାଙ୍କ ରାଗଟା ଶାନ୍ତ ହେଇଯାଏ କି ମୁଁ କାହିଁ ଏତେ ଲେଟ୍ କଲି, କି ମୁଁ କାହିଁ ଏତେ ଟାଇମ୍ ଦେଉଛି। ମୁଁ ବି ବୁଝିପାରେ ତାଙ୍କ ମନର କଥା। ଯଦି ସେ ୱେଟ୍ କରୁଥିବେ ଘରେ ଆଉ ମୁଁ ପହଞ୍ଚିନି, ତାଙ୍କୁ ବି ଭଲ ଲାଗେନି। କିନ୍ତୁ ଯାହା ହଉ, ସେ ସବୁ କଥା ବୁଝିକି ଆଉ ତା ଉପରେ ମୋତେ ଏକ୍ସଟ୍ରା ଗାଇଡ଼େନ୍ସ ଦିଅନ୍ତି ଯେ ତୁ ଏଇ ଜିନିଷଟା ଏମିତି କରିବୁ। ତ ବହୁତ ଖୁସି ଲାଗେ ତାଙ୍କ ସପୋର୍ଟ ଯୋଗୁଁ।
ଶିକ୍ଷା ଓ ସାଂସ୍କୃତିକ ବିଷୟରେ କଥା ହେବାକୁ ଗଲେ ଟାଇମ୍ କେତେ ଶୀଘ୍ର ଶୀଘ୍ର ପଳାଏ, ସେଇଟା ଜଣାପଡ଼େନି। ଆହୁରି ବହୁତ କିଛି କଥା ପଚାରିବାକୁ ଥିଲା, କିନ୍ତୁ ସମୟ ସରିଗଲାଣି। ପୁଣି ଯଦି ସୁଯୋଗ ମିଳେ, ଆମେ ଆଉଥରେ ଏହି ପଡ଼କାଷ୍ଟକୁ ଆଗକୁ ବଢ଼ାଇବା। ଆସ୍ଥାର ପଡ଼କାଷ୍ଟକୁ ଆପଣ ବହୁତ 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 ମୂଲ୍ୟବାନ ସମୟ ଦେଲେ, ତା ପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।